ପୁଣି ଥରେ ଦେଶରେ ବଢ଼ିବାକୁ ଲାଗିଛି କରୋନା। ଗତ କିଛି ଦିନ ହେବ ଦେଶରେ କରୋନା ଲଗାତାର ଭାବରେ ବଢ଼ିବାରେ ଲାଗିଥିବା ବେଳେ ଗତ 24 ଘଣ୍ଟାରେ 918 ନୂଆ ମାମଲା ଚିହ୍ନଟ ହୋଇଛି। ସେହିଭଳି ଗତ 24 ଘଣ୍ଟାରେ କରୋନାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ କରୋନା ସକ୍ରିୟଙ୍କ ସଂଖ୍ୟା 6350କୁ ବୃଦ୍ଧି ପାଇଛି। ଅନ୍ୟପଟେ କରୋନା ସହିତ ଇନଫ୍ଲୁଏଞ୍ଜା ମାମଲା ବି ବଢ଼ିବାରେ ଲାଗିଛି। ବିଶେଷ କରି ବୟସ୍କ ଆଉ ଛୋଟ ଶିଶୁଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିସହିତ ଅଳ୍ପ ଲକ୍ଷଣ ଥିଲେ ମଧ୍ୟ ଘରୋଇ ସଙ୍ଗରୋଧରେ ରୁହନ୍ତୁ, ମାସ୍କ ବ୍ୟବହାର ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି କୁହାଯାଇଛି। ପୁଣି ଥରେ ଦେଶରେ ବଢ଼ିବାକୁ ଲାଗିଛି କରୋନା। ଗତ କିଛି ଦିନ ହେବ ଦେଶରେ କରୋନା ଲଗାତାର ଭାବରେ ବଢ଼ିବାରେ ଲାଗିଥିବା ବେଳେ ଗତ 24 ଘଣ୍ଟାରେ 918 ନୂଆ ମାମଲା ଚିହ୍ନଟ ହୋଇଛି। ସେହିଭଳି ଗତ 24 ଘଣ୍ଟାରେ କରୋନାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ କରୋନା ସକ୍ରିୟଙ୍କ ସଂଖ୍ୟା 6350କୁ ବୃଦ୍ଧି ପାଇଛି। ଅନ୍ୟପଟେ କରୋନା ସହିତ ଇନଫ୍ଲୁଏଞ୍ଜା ମାମଲା ବି ବଢ଼ିବାରେ ଲାଗିଛି। ବିଶେଷ କରି ବୟସ୍କ ଆଉ ଛୋଟ ଶିଶୁଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିସହିତ ଅଳ୍ପ ଲକ୍ଷଣ ଥିଲେ ମଧ୍ୟ ଘରୋଇ ସଙ୍ଗରୋଧରେ ରୁହନ୍ତୁ, ମାସ୍କ ବ୍ୟବହାର ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି କୁହାଯାଇଛି।